ନମସ୍କାର, ଶୁଭ ସନ୍ଧ୍ୟା, ବନ୍ଦେ ମାତରମ୍। Episode number 333, 333, The Secret Knowledge, page 70, 70। ଆମେ ଆଜି ଆଲୋଚନା କରିବା ସେ ସ୍ବଳ୍ପ ପାରିଶ୍ରମିକ ଲାଭ କରନ୍ତି। His pay doled out from port to neighboring port. Page 70, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, Secret Knowledge, episode number 333। ଆମେ ଆଲୋଚନା କରିବା ସେ ସ୍ବଳ୍ପ ପାରିଶ୍ରମିକ ଲାଭ କରନ୍ତି। ଆମେ ଚାରୋଟି ଲାଇନ୍କୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିବା। ବିଗତ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ ଟ୍ରେନିଂ ପାଇଛନ୍ତି, ଏକ୍ସପର୍ଟ କ୍ୟାପ୍ଟେନ୍ ହେଉଛନ୍ତି ଫ୍ରାଜାଇଲ୍ ସିପ୍ରେ, ଭଙ୍ଗୁର ନାଁରେ ଏକ୍ସପର୍ଟ ନିପୁଣ ହେଉଛନ୍ତି କ୍ୟାପ୍ଟେନ୍, ନାବିକ। ପ୍ରଥମେ ପ୍ରଥମେ ସେ କ'ଣ କରୁଛନ୍ତି ନା କୂଳରେ ଚଲାଉଛନ୍ତି ନା, ମଝିକୁ ଯାଉନାହାନ୍ତି ଏବଂ ଏମିତି ଏକ ଅବସ୍ଥା ଆସୁଛି ଦୂରକୁ ଭିତରକୁ ଯିବା ପାଇଁ ମଧ୍ୟ ସେ ସାହସ ବି କରୁନାହାନ୍ତି। ଏଇଭଳି ଆମେ ଅବସ୍ଥା ଦେଖିଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁ ଚାରୋଟି ଲାଇନ୍ ଦେଖୁଛନ୍ତି ତାକୁ ପଢ଼ି ଦେଉଛି ଆପଣଙ୍କ ଆଗରେ। ପେଜ୍ 70 ଆରମ୍ଭ। He in a petty coastal traffic pines, his pay doled out from port to neighboring port, content with his safe rounds, unchanging course. He hazards not the new and the unseen. ସେଇ ଜିନିଷ କହୁଛନ୍ତି। ମନେ କରନ୍ତୁ, କହିବି ବର୍ତ୍ତମାନ ଆସିବି, ମନେ କରନ୍ତୁ ଜଣେ ଯେତେ ଟେକ୍ନିକାଲି ପ୍ରମିନେଣ୍ଟ ହୁଅନ୍ତୁ, ପ୍ରଫିସିଏଣ୍ଟ ହୁଅନ୍ତୁ, ଆପଣଙ୍କର ପୋଷ୍ଟ ଅନୁସାରେ ତ ଦରମା ପାଇବେ, କାମ ଅନୁସାରେ ତ ଦରମା ପାଇବେ। କେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ସେଇଠି ଗୋଟେ ପିଲା ଗ୍ରାଜୁଏସନ୍ ପାଇକରି IAS ପାଇଯାଉଛି, ଅନେକ ଲୋକ ପାଇଛନ୍ତି। ସେଇଠି ମଧ୍ୟ PhD କରିକିରି ଲୋକ ମଧ୍ୟ ଚାକିରି ନ ପାଇକରି ମଧ୍ୟ ଘରେ ବୁଲୁଛନ୍ତି, ତାକୁ ଆପଣ ଦେଖିଥିବେ। ଆପଣ କହିବେନି ଯେ ପାଠ କ'ଣ କ'ଣ ନାହିଁ, କେଉଁ ପୋଜିସନରେ ଅଛ, କେଉଁ ଟାଇପ୍ର କାମ କରୁଛ, ସେଇ ଅନୁପାତରେ। IAS ଅଫିସରଟା ବସିଛି ଗୋଟିଏ, ମନେ କରନ୍ତୁ ତାର ଟେବୁଲ ଉପରେ ବସିଛି, ନୀରବରେ ଅଛି, ଢଳେଇଲା ଭଳିଆ ଲାଗୁଛି, କିନ୍ତୁ ସେ କିଛି ଗୋଟେ ଭାବୁଛି, ବହୁତ ବଡ଼ ଜିନିଷ ଭାବୁଛି, ଦେଶ କଥା ଭାବୁଛି। କିନ୍ତୁ ଗୋଟେ ମାଳି ଯଦି ଆକ୍ଟିଭ ଅଛି, ତାର ବଗିଚାରେ କାମ କରୁଛି, ଫିଜିକାଲ ଲେବର କରୁଛି, କିନ୍ତୁ ତାକୁ ଆପଣ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। କାରଣ ଇଏ ଯେତେବେଳେ ସାଇଣ୍ଟିଷ୍ଟଟା ଗୋଟେ ବସିକରି ବସୁଛି, ତାର ଚାମ୍ବରରେ ବସିଛି, ଆପଣ ଭାବୁଛନ୍ତି ଶୋଇପଡ଼ିଛି, ଢଳେଇ ପଡ଼ିଛି, କିନ୍ତୁ ସେ କିଛି ଗୋଟେ ଭାବୁଥିବ, ବଡ଼ ଜିନିଷ କିଛି ଭାବୁଥିବ। ମନେ କରନ୍ତୁ ଗୋଟେ ପୋଷ୍ଟ ବାହାରିଛି, ପିଅନ ପୋଷ୍ଟଟେ ବାହାରିଛି, ସମୟାର କ୍ଲାସ୍ 4 ପୋଷ୍ଟଟେ ବାହାରିଛି। ସେଇଭଳିଆ ଗୋଟେ ପୋଷ୍ଟ ଯଦି ମନେ କରନ୍ତୁ ଗୋଟେ MTech କରିଥିବା ଇଞ୍ଜିନିୟରଟେ, କାହିଁକିନା ବାହାରେ ଚାକିରି ମିଳୁନି, ଅନସର୍ଟନିଟି, ଯଦି ଆପ୍ଲାଏ କରୁଛି, ସେଠି ପୋଷ୍ଟଟା ଆପଣ କ'ଣ ପଢ଼ିଛନ୍ତି ତା ମ୍ୟାଟର୍ କରୁନି, ଚାକିରି ମିଳିଯାଇପାରେ ଅଲଗା କଥା, କ'ଣ କ'ଣ ପଢ଼ିଛନ୍ତି ଆପଣଙ୍କର ସେଇଟା ଆପ୍ଲାଏ କରୁନାହାନ୍ତି। ଆପ୍ଲାଏ ହେଉଛି କ'ଣ, ଆପ୍ଲିକେବୁଲ୍ କେଉଁଟା ହେଉଛି ନା କେଉଁ ଏଇ ପୋଷ୍ଟଟା ଆମର ରିକ୍ୱାର୍ଡ଼ ପୋଷ୍ଟ ହେଉଛି ଏଇଆ। ଆପଣ MTech କରିଛନ୍ତି, PhD କରିଛନ୍ତି ବୋଲିକିରି ଆମେ ଆପଣଙ୍କୁ ନେଇକରି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବସେଇ ପାରିବୁନି, କାରଣ ଆମେ ଯେଉଁ ଆପ୍ଲିକେସନ୍ ନେଇଛୁ ସେଥିରେ ସେ ପରେ କ'ଣ ହେବ ଅଲଗା କଥା, କିନ୍ତୁ ଇନଷ୍ଟାଣ୍ଟଲି ଆମେ ଯେଉଁ ଆପ୍ଲିକେସନ୍ ନେଇଛୁ ସେଇ ଅନୁପାତରେ ଆମର ପିଅନ ପୋଷ୍ଟ ଦରକାର, ସେଇ ଯଦି କରିପାରିବୁ ଆସ। କହିବା ବାହୁଲ୍ୟ, ପ୍ରଭୁ ହେଉଛନ୍ତି ସବୁ ଗୁଡ଼ାକର ମାଲିକ, ତାକୁ ଆପଣ ଜାଣିଛନ୍ତି, ଏଥିରେ ଦ୍ୱିମତ ହେବାର ସମ୍ଭାବନା ନାହିଁ। କିନ୍ତୁ ଯେତେବେଳେ ସେ ପ୍ରଥମେ ଯେତେବେଳେ ଗାଡ଼ି ଚଲେଇବା ଆରମ୍ଭ କରୁଛନ୍ତି, ଯେତେବେଳେ ନାଁ ବାହିବା ଆରମ୍ଭ କରୁଛନ୍ତି, କୂଳେ କୂଳେ ଚାଲିଛନ୍ତି, କ୍ଷୁଦ୍ର ଜିନିଷ ବେପାର କରୁଛନ୍ତି, ଭିତରକୁ ଯିବାକୁ ସାହସ କରୁନାହାନ୍ତି, ମଝିକି ଯିବା କଥା ଭାବୁନାହାନ୍ତି। ତେଣୁ ଯେତେବେଳେ ଏଇଠି ଯାଉଛନ୍ତି ସେତେବେଳେ କ'ଣ କରାଯିବ? ସେତେବେଳେ ଦରମା ମଧ୍ୟ ସେତେବେଳେ ସ୍ୱଳ୍ପ ହେଇଯାଉଛି। ଦରମା ମାନେ ଏଠି ଦରମା ମାନେ ଯେଉଁ ଟଙ୍କାରେ ଦେଉଛନ୍ତି, ୟୁରୋରେ ଦେଉଛନ୍ତି କିମ୍ବା ଡଲାରରେ ଦେଉଛନ୍ତି, ଏଟା କିଛି ମ୍ୟାଟର୍ କରୁନି। ପାରିଶ୍ରମିକ ବୋଲିକି ଲେଖୁଛନ୍ତି, ସେଟା ହେଉଛି କ'ଣ ନା କ୍ଷୁଦ୍ର ହେଇଯାଉଛି, କାରଣ ସେ ଏକ ସଂକ୍ଷିପ୍ତତା ଭିତରେ ରହୁଛନ୍ତି, ଏଠି ରହୁଛନ୍ତି। ତାପରେ ଯେତେବେଳେ ମନେ କରନ୍ତୁ MTech ଉପରେ ଇଞ୍ଜିନିୟରିଂ ପୋଷ୍ଟକୁ, ଟପ୍ ଇଞ୍ଜିନିୟରିଂ ପୋଷ୍ଟକୁ ଯିବ, ପ୍ରଫେସର ହେଇଯିବ, ସେତେବେଳେ ଅଲଗା କଥା। That is a possibility. ବର୍ତ୍ତମାନ ଚାକିରିଟେ ବାହାରିଛି, ସେ ଆପ୍ଲାଏ କରିଦେଉଛି, କିନ୍ତୁ ଯେତେବେଳେ ଟପ୍ ରିସର୍ଚ୍ଚ ହେଇଯିବ, ଆର ଯେତେବେଳେ ଏଫିସିଏନ୍ସି ଅଛି, ଗୋଟେ ପରବର୍ତ୍ତୀ ଅବସ୍ଥାରେ ସେ କ୍ୱାଲିଫାଇ କରିଗଲା, ତାର ଅବସ୍ଥା ହେଉଛି। କିନ୍ତୁ ଇନିସିଆଲି ଆମର ପୋଷ୍ଟ ଦରକାର ହେଉଛି ଯାହା, ଆମେ ସେଇ ଅନୁପାତରେ ରହୁଛୁ। ତମେ କାମ କ'ଣ କରୁଛ ନା ମୁଁ ନୌକା ଚାଳନା କରୁଛି, କେଉଁଠି ନା କୂଳେ ପାକୂଳେ ଚାଲୁଛି, ମଝିକି ଯାଉନାହିଁ, ରିସ୍କ ନେଉନାହିଁ, ହାଜାର୍ଡ଼ ଭିତରକୁ ପଶୁନାହିଁ, ମାନେ କେବଳ ସେଇ ପାଖାପାଖି ମୋର ଯେତିକି ଦରକାର ହେଉଛି ସେତିକି କରୁଛି, କ୍ଷୁଦ୍ର ଛୋଟିଆ ଛୋଟିଆ ବେପାର କରୁଛି। ତେଣୁ ଏଇ କଥା ଚିନ୍ତା କରିଦେଲା ବେଳକୁ ତାଙ୍କର ପାରିଶ୍ରମିକଟା କ'ଣ ହେଉଛି ନା କମ୍ ହେଇଯାଉଛି। ଯାହା ହଉ, ଆମେ ଯାହା ପଢ଼ିଲେ ତାର ଅର୍ଥ ହେଉଛି he in a petty coastal traffic plies। ପ୍ରଥମରୁ ଆପଣ ଏହାକୁ ଧରିକିରି ଆପଣ କହିବେନି, ମନେ କରନ୍ତୁ ଆପଣ ସିନା ପଢ଼ିଛନ୍ତି ବୋଲିକିରି ସିଷ୍ଟମେଟିକାଲି ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି, ତେଣୁ ଜାଣୁଛନ୍ତି କାଲିକି ଆଉ ଗୋଟେ କିଛି ବଡ଼ ହେବ, ତା ପରଦିନକୁ ଆଉ ଟିକେ ବଡ଼ ହେବ। କିନ୍ତୁ ଯିଏ ମନେ କରନ୍ତୁ ଟୋଟାଲି କିଛି ଜାଣିନି, ଏ ଟକ୍ଟି ଯିଏ ଶୁଣିବ ପ୍ରଥମେ ଆରମ୍ଭ କରିବ, ହଁ ଭଗବାନଙ୍କୁ ଏ କମ୍ ପରିଶ୍ରମ ଦରମା ମିଳୁଛି, ଏମିତିକା କଥା କ'ଣ ଲେଖୁଛନ୍ତି? କାରଣ ଆମେ ଯାଉଛୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର। କାରଣ ଆମେ ବି ମଧ୍ୟ ଆମ ଜୀବନରେ ଆପଣମାନେ ଚାକିରି କରିକି ଛାଡ଼ିଛନ୍ତି, କାମରେ ଯାଇଛନ୍ତି, ସକ୍ସେସ୍ ଭିତରକୁ ପଶିଛନ୍ତି, କାର୍ଯ୍ୟ ବହୁଳତା ଭିତରକୁ ଧୀରେ ଧୀରେ ପଶିଛନ୍ତି। ହୁକିରି ଏକାଥରେ ଯାଇକରି ଆପଣ ଯାହାକୁ ଅନ୍ୟ ଭାଷାରେ କହିଲେ ଫୁଟୁଥିବା କ୍ଷୀରି ହାଣ୍ଡି ଭିତରେ ମଝିରେ ହାତ ପୁରେଇ ନାହାନ୍ତି, ଧୀରେ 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 ଯାଇଛନ୍ତି, ଶିଖିଛନ୍ତି, ଏକ୍ସପିରିଏନ୍ସ ନେଇଛନ୍ତି, ଆଗକୁ ଯାଇଛନ୍ତି। ଏଇଭଳିଆ ଯେମିତି ହେଇଛି ଇଏ ସେଇଭଳିଆ। ହି ଆରମ୍ଭରୁ in a petty coastal traffic plies, ପ୍ରଥମରୁ ସେ ଯେତେବେଳେ ଯାଉଛନ୍ତି, ଡଙ୍ଗା ନେଉଛନ୍ତି, କେଉଁଠି କୂଳେ କୂଳେ ଯାଉଛନ୍ତି, ସେ ଯାତ୍ରା ପଥ କ'ଣ କରୁ ନେଉଛନ୍ତି, ସେ କ'ଣ ସଂକୀର୍ଣ୍ଣତା ସୀମିତତା ଭିତରେ ଗାଡ଼ି ନେଉଛନ୍ତି, ଗୋଟିଏ ବନ୍ଦରରୁ ଆଉ ଗୋଟିଏ ବନ୍ଦରକୁ ଯାଉଛନ୍ତି। ସେଠି କ'ଣ କରୁଛନ୍ତି ନା ପଣ୍ୟ କାରବାର କରୁଛନ୍ତି। ପଣ୍ୟ ମାନେ ଯେଉଁ ଜିନିଷ ଆପଣ ନେଇକରି ଯାଉଛନ୍ତି, ଯେଉଁ ଆମେ ଗତକାଲି ଯେଉଁ ଆଲୋଚନା, କାଲି ଏଇ 2 ଦିନ 3 ଦିନ ଆମେ ଯେଉଁ ଆଲୋଚନା କରିଥିଲେ, ବେପାରୀ ବିକ୍ରୟ ନିମିତ୍ତ ଯେଉଁ ଦ୍ରବ୍ୟ ଗୁଡ଼ାକ ନେଉଥିଲେ, ୱେୟାର୍ସ ବୋଲିକିରି ଶବ୍ଦଟା ଶୁଣିଥିଲେ, ଟ୍ରାଫିକର ଶବ୍ଦ ଶୁଣିଥିଲେ, ଯେ କି ବେପାରୀ ଏଇ ଯେଉଁ ଶବ୍ଦ ଶୁଣିଥିଲେ। ତେଣୁ ସେ ଯାଉଛନ୍ତି ବିଜନେସ୍ କରିବା ପାଇଁ। ଆମେ ବହୁତ 3 ଦିନ କଣ୍ଟିନ୍ୟୁଅସଲି ତାକୁ ଆଲୋଚନା କରିଛନ୍ତି। ଠିକ୍ ସେଇଭଳିଆ ଏଠି ସେ କ'ଣ କରୁଛନ୍ତି? ପେଟି କୋଷ୍ଟାଲ ଟ୍ରାଫିକ୍ ପାଇଲ୍, ପେଟି ହେଉଛି କ୍ଷୁଦ୍ର, କ୍ଷୁଦ୍ର ଘଟୁ ଯେତେବେଳେ ଯାଉଛନ୍ତି ସେତେବେଳେ ସେ କ'ଣ କରୁଛନ୍ତି? ଟ୍ରାଫିକ୍ ପାଇଲ୍ ଭିତରେ ଯେତେବେଳେ ସେ ଯାଉଛନ୍ତି, his pay doled out, ସେ ଯେଉଁ ଦରମା ପାଉଛନ୍ତି, ପୋର୍ଟ ଟୁ ନେବରିଂ ପୋର୍ଟ, ଗୋଟିଏ ପୋର୍ଟରୁ ଗୋଟିଏ ବନ୍ଦରରୁ ଆଉ ଗୋଟିଏ ବନ୍ଦରକୁ ଯେତେବେଳେ ଯାଉଛନ୍ତି ସେତେବେଳେ କହୁଛନ୍ତି ପାରିଶ୍ରମିକ ଲାଭ କରୁଛନ୍ତି ଯେ ସ୍ୱଚ୍ଛ, ସ୍ୱଳ୍ପ, କମ୍, ପେ ଡୋଲ୍ଡ ଆଉଟ୍। ତାପରେ କ'ଣ କରୁଛନ୍ତି? Content with his safe rounds unchanging course। ସିଏ କେବେ ରିସ୍କ ନେଇପାରିବେନି, ଯେଉଁଟା ନିରାପତ୍ତା ଭିତରେ ରହୁଛନ୍ତି। ଏଟାକୁ ପ୍ରଥମରୁ ଆପଣଙ୍କୁ କହିଛି, 3 ଦିନ 4 ଦିନ ହେଲାଣି ବା ଅନେକ ଦିନ ହେଲାଣି, ସିଏ ସପ୍ତାହ ସାରା ଆମେ ଆଲୋଚନା କରି ଚାଲିଛନ୍ତି ଯେ ଇଏ ହେଉଛନ୍ତି ପ୍ରଭୁଙ୍କର ମାନବୀୟ ଲୀଳା, ସେଥିପାଇଁ ଲେଖୁଛନ୍ତି। ନହେଲେ ହୁକରେ କହିବେ ଯିଏ ଯିବ ଯାଇକରି ପହଞ୍ଚିବ କ'ଣ ନା ମୁଁ କାହିଁକି 10,000 ଟଙ୍କାରେ ଚାକିରି କରିବି, ମୋରି ଭଳିଆ ଗୋଟେ ଲୋକ ସିଏ ତ ଯାଇକି 2 ଲକ୍ଷ ଟଙ୍କା ଦରମା ପାଉଛି। ତେଣୁ ଇଏ ହେଉଛି ଲୀଳା। କାରଣ ସେ କହୁଛନ୍ତି ଯେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଆରମ୍ଭରୁ ଯାଅ, ଏକାଥରେ ହୁକରେ ଡେଇଁକରି ସମୁଦ୍ର ଭିତରକୁ ଯିବା ଦରକାର ନାହିଁ। ସେଇଭଳିଆ ଧୀରେ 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 ଯିବ, ତୁମର ଏକ୍ସପିରିଏନ୍ସ ବଢ଼ିବ, ତୁମେ ଆଗକୁ ଯିବା ଆରମ୍ଭ କରିବ। ତେଣୁ କ'ଣ କହୁଛନ୍ତି? Content with his safe rounds unchanging course। Safe round ଗୋଟେ ନିରାପଦ ଭାବରେ ରହିଛନ୍ତି, ଅନଚେଞ୍ଜିଂ କୋର୍ସ ଅପରିବର୍ତ୍ତନୀୟ ଯେଉଁ ଯାତ୍ରାପଥ, ସବୁଦିନ ଯେମିତି ଅପରିବର୍ତ୍ତନ କିଛି ହେଉନି, ସେଇଭଳିଆ ଯାତ୍ରାପଥରେ ପରିକ୍ରମା କରୁଛନ୍ତି ଏବଂ ସନ୍ତୁଷ୍ଟ କରିକିରି ମଧ୍ୟ ସେ ସନ୍ତୁଷ୍ଟ ହେଉଛନ୍ତି। ମୁଁ ଯେଉଁଥିରେ ଅଛି ସେଥିରେ ସନ୍ତୁଷ୍ଟ ହେଉଛି, ଆଉ ଅଧିକ ଯିବା ଦରକାର ନାହିଁ, କୂଳେ କୂଳେ ବୁଲୁଛି, ସ୍ୱଳ୍ପ ଦରମା ହେଲେ ଚଳିବ, ଯେତିକି ବେପାର ହେଲା ସେତିକି ହଉ, ଅଧିକ କିଛି ଭିତରକୁ ଯିବା ଦରକାର ନାହିଁ, ଅଧିକ ରିସ୍କ ଦେବା ଦରକାର ନାହିଁ। ଯେମିତି କରେ ନା, more risk more gain, less risk less gain, moderate risk moderate gain, ଆଉ ନୋ ରିସ୍କ ନୋ ଗେନ୍। ଯେମିତି କ'ଣ କରିବେ କହିଲେ ଏକ୍ଜାମ୍ପଲ୍ ଦିଅନ୍ତୁ କେମିତି କ'ଣ ହେବ ନା, ଟଙ୍କାଟା ମନେ କରନ୍ତୁ ନେଇକି ସେୟାର ମାର୍କେଟରେ ଲଗେଇଥିବେ, ବୁଝିପାରୁଛନ୍ତି, ମୋର୍ ରିସ୍କ କେତେବେଳେ ଏକଦମ ହେବ ତ ମାନେ କେତେବେଳେ ତ ମାନେ ମେଞ୍ଚାଏ ତ କେତେବେଳେ ମାନେ କିଛି ନଥିବ। ସେୟାର ମାର୍କେଟରେ ଲଗେଇଛନ୍ତି, ରିସ୍କ ବହୁତ ଅଛି, ଏକାଥରେ କୋଟିପତି ହେଇଯିବେ, ନହେଲେ ନାହିଁ ଟଙ୍କା ପଳେଇବ, ବର୍ବାଦ ହେଇଯିବେ, ରାସ୍ତାରେ ପଡ଼ିଯିବେ। More risk more gain, less। ତାପରେ କହୁଛନ୍ତି ମଡରେଟ୍ ରିସ୍କ ମଡରେଟ୍ ଗେନ୍। ମୁଁ ତାକୁ ଯାଉଛି କାହିଁକି ବେକାର ଏ ଟଙ୍କା ସେଲ୍ ମାନେ ସେୟାର ମାର୍କେଟରେ ବୁଡ଼େଇବି, ବୁଡ଼ିଯିବ, କ'ଣ କରିବ, ଗୋଟେ ବେପାର କରିବି, ବେପାର କରିବି, ଭଲ ଲାଭ ଅଛି, ଭଲ ଲାଭ ଅଛି, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ତେଣୁ ମଡରେଟ୍। ଆଉ ଗୋଟେ ହେଉଛି କ'ଣ, ଲୋ ରିସ୍କ ଲୋ ଗେନ୍, ବ୍ୟାଙ୍କରେ ନେଇ ଟଙ୍କାଟାକୁ ନେଇକି ରଖିଦେବି, ଯେତିକି ମୋତେ ସୁଧ ଦେବ ମୁଁ ସେଇ ସୁଧରେ ଚଳିବି, ମୋର କିଛି ଅସୁବିଧା ନାହିଁ, ମୁଁ ଆଉ ଅଧିକ କିଛି ମୋର ଆଶା କରୁନି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ନୋ ରିସ୍କ ନୋ ଗେନ୍, କାହିଁକି ଟଙ୍କା ସେ ବ୍ୟାଙ୍କ ବୁଡ଼ିଯିବ, କେତେବେଳେ ପ୍ରାଇଭେଟେସନ୍ ହେଇଯିବ, କ'ଣ ହେବ, ତେଣୁ କ'ଣ କରିବି, ଟଙ୍କା ଗୁଡ଼ାକୁ ନେଇକରି ମୋର କ'ଣ କରିବି ନା ମୋ ବିଛଣା ତଳେ ମାଡ଼ି ବସି ରଖିବି, ନହେଲେ ମୁଁ କ'ଣ କରିବି ତାକୁ ନେଇକରି ମୋ ଘର ଭିତରେ ପୋତିକି ରଖିବି, ଟଙ୍କା ଆଉ ବଢ଼ିବାର ନାହିଁ, ବରଂ ଉଇ ଖାଇଯିବାର ସମ୍ଭାବନା ଅଛି। ନୋ ରିସ୍କ ନୋ ଗେନ୍। ତେଣୁ ଆପଣ କେତେ ରିସ୍କ ନେଇକରି ଯାଇଛନ୍ତି। କିନ୍ତୁ ଏଠି ଯେଉଁ ବେପାର ହେଉଛି କ'ଣ ନା ସୀମିତତା ଭିତରେ ଅଛନ୍ତି, ନଦୀ କୂଳେ କୂଳେ ଅଛନ୍ତି, କମ୍ ବେପାର କରୁଛନ୍ତି, ତେଣୁ ହେଲେ ମାନେ ଅଧିକ କେମିତି ଆଶା କରିବେ? ତେଣୁ ସେଇ ଯେଉଁ ଜିନିଷ ହେଉଛି କ'ଣ, he hazards not the new and the unseen. Hazards not, hazard ହେଉଛି କ'ଣ, ବିପଦ ବରଣ କରିବା, ସାହସ କରିବା, ଜମା ସାହସ କରୁନାହାନ୍ତି କେଉଁଠିକି, ନ୍ୟୁ ଆଣ୍ଡ the unseen, ନୂଆକୁ କୁଆଡ଼କୁ ଯିବା ପାଇଁ କିମ୍ବା ଯେଉଁଟା ଅଦୃଶ୍ୟ, ଯେଉଁଟା ହେଉଛି ଅଦୃଷ୍ଟ ଅଭିଯାନ, ତାକୁ କରିବା ପାଇଁ ସେ ଜମା ଇଚ୍ଛା କରୁନାହାନ୍ତି। ମାନେ ମୁଁ ଯେଉଁଠି ଅଛି ଗୋଟେ ସେଫ୍ ଇଏ ଭିତରେ ରହୁଛି, ସେଟା ସିଏ ନୁହେଁ। ସିଏ ଅରିଜିନାଲି ସିଏ ହେଉଛନ୍ତି ତାଙ୍କର ଯେଉଁ ଆମେ ପ୍ରଥମରୁ ଶୁଣିଛୁ, ସିଏ ହେଉଛନ୍ତି ତାଙ୍କର ଆଡ଼ଭେଞ୍ଚର ଚାଲିଛି, ତାଙ୍କର ଅଭିଯାତ୍ରା ଚାଲିଛି, ସେ ଜଣେ ଅଭିଯାତ୍ରୀ ଚାଲିଛନ୍ତି। କିନ୍ତୁ ଏଠି ଯାହା ସେ ଆମକୁ କହିବାକୁ ଚାହୁଁଛନ୍ତି ଯେ ସେ ଆମକୁ କହୁଛନ୍ତି ଯେ ଯାତ୍ରା ଏଇଭଳି ଆରମ୍ଭ କରିବାକୁ ପଡ଼ିବ, ଧୀରେ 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 ଯିବ। ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଆଜି ଟାଟା ବି ଦେଖୁଛନ୍ତି, ବିର୍ଲା ଦେଖୁଛନ୍ତି, କିମ୍ବା ଆପଣଙ୍କର ଆଦାନୀ ଦେଖୁଛନ୍ତି, ଅମ୍ବାନୀ ଦେଖୁଛନ୍ତି, ସେ କ'ଣ ପ୍ରଥମ ଏଇଭଳିଆ ଥିଲେ? ଏଇଭଳିଆ ହେଇ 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 ତାପରେ ତାଙ୍କ ଲକ୍ ଫେଭର କରିଛି। ସେ ତାପରେ ଧୀରେ ଧୀରେ ବଢ଼େଇଛନ୍ତି, ବେପାରକୁ ବଢ଼େଇଛନ୍ତି। ତାର ଭିତରେ ଅନେକ ଲୋକ ମଧ୍ୟ ଭାସି ଯାଇଛନ୍ତି, ଅନେକ ଲୋକ ମଧ୍ୟ ଭାସି ଯାଇଛନ୍ତି। ତେଣୁ ସେ କ'ଣ କରୁଛନ୍ତି, ବସି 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 ବସିକିରି ଆସିଛନ୍ତି। ଯେମିତି ଆପଣମାନଙ୍କୁ ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଲେ ଯିବେ, ଆପଣଙ୍କ ଏରିଆରେ ସବୁ ମାରୁଆଡ଼ି ମାନେ ଯାଉଥିବେ ବେପାର କରିବା ପାଇଁ, ଜାଣିଥିବେ ମାରୁଆଡ଼ି ମାନେ ଯାଇଥିବେ, ଗୁଜୁରାଟୀ ଆସିଥିବେ, ଗୁଜୁରାଟୀ ଆସନ୍ତି, ମାରୁଆଡ଼ି ମାନେ ଆସିକି ଜେନେରାଲି ମାରୁଆଡ଼ ବୋଲିକିରି ଗୋଟେ ରାଜସ୍ଥାନରେ ଜାଗା ଅଛି, ତାର ଲୋକମାନଙ୍କୁ ଅଧିବାସୀ କୁହନ୍ତି ମାରୁଆଡ଼ି। ତେଣୁ ସେମାନେ ବସି ବେପାର କରୁଥିବେ। ଅଧିକାଂଶ ସମୟରେ ଦେଖିଥିବେ ଯେଉଁ ମାରୁଆଡ଼ି ମାନେ ଆସିକିରି ବିଭିନ୍ନ ସମୟରେ ୱେଲ୍ ସେଟଲ୍ଡ ବେପାର, ସେ ଆସିଲା ବେଳକୁ ତାଙ୍କ ପାଖରେ କିଛି ନଥିବ। କ'ଣ ଧରିକି ଆସିଥିବେ? ଗୋଟେ ବ୍ୟାଗଟିଏ ଆଣିଥିବେ, କମଣ୍ଡଳୁ ଖଣ୍ଡେ ଧରିକି ଆଣିଥିବେ, ଆଉ କ'ଣ କରିଥିବେ, ଗାମୁଛା ଖଣ୍ଡେ ଧରିକି ଆସିଥିବେ। କିଛି ଆଉ ପଇସା ନଥିବ, ରାସ୍ତାଘାଟ ଖର୍ଚ୍ଚ କରିବା ପାଇଁ ବି ତାଙ୍କ ପାଖରେ ପଇସା ନଥିବ। ଆସିକିରି ପହଞ୍ଚିବେ। ସିଏ ଆସିଲେ ପହଞ୍ଚେ ସେ ଜାତିଟାର ଅନ୍ୟମାନେ ବେପାରୀ ଜାତି, ତାଙ୍କର ଲାଭ ହୁଏ କ'ଣ ନା ସେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଯେଉଁ ସେମାନେ ମଧ୍ୟ ସେଇଭଳିଆ ଆସିଥାନ୍ତି, ମେ ବି ମ୍ୟାକ୍ସିମମ୍ କେସ୍ରେ ସେଇଭଳିଆ ଆସିଥାନ୍ତି। ସେମାନେ ଯେଉଁ ଆସିଥାନ୍ତି, ସେମାନେ କ'ଣ କରନ୍ତି ନା ନିଜ ଜାତିକୁ ସହାୟତା କରନ୍ତି। ଆଉ ଏମାନଙ୍କର ବହୁତ ଧୈର୍ଯ୍ୟ ଅଛି। ସେମାନେ ଯେଉଁ ବେପାରଟା ସେଟଲ୍ ନ ହେଲା ପର୍ଯ୍ୟନ୍ତ ସେମାନେ କ'ଣ କରିବେ ନା ସହାୟତା କରିବେ। ମୁଁ ମୋର ଏକ୍ସପିରିଏନ୍ସରୁ ମୁଁ ଦେଖୁଛି, ଇଭିନ୍ ଯଦି ମନେ କରନ୍ତୁ ଗୋଟେ ନୂଆ ଲୋକଟାଏ ଆସିକରି ପହଞ୍ଚିଛି, ସିଏ ତା'ର ପଇସା ପତ୍ର ନାହିଁ, ତାକୁ ଏମାନେ ଦରକାର ହେଲେ ଲୁଗାପଟାକୁ ଧାର ଦେଇଥିବେ, ଘର ଭଡ଼ା ମଧ୍ୟ ତାକୁ ଦେବା ପାଇଁ ଚେଷ୍ଟା କରିଥିବେ, ତାର ଖର୍ଚ୍ଚ ବାର୍ଚ୍ଚ ଦେଇଥିବେ। ଇଭିନ୍ ଯଦି ଗୋଟା କଷ୍ଟମର ଯଦି ବହୁତ ଗୁଡ଼ାକ ହେଇଗଲେ, ତା ସାମ୍ନାରେ ଯଦି ମନେ କରନ୍ତୁ ତା ନିଜ ଲୁଗା ଦୋକାନରେ ବହୁତ ଗୁଡ଼ା ଅଛନ୍ତି, ସେପଟେ ଯଦି କେହି ନାହାନ୍ତି, ତାକୁ ଗୋଟେ ଦୁଇଟା କଷ୍ଟମର ମଧ୍ୟ ଡାଇଭର୍ଟ କରିଦେଉ, ତୁ ଯା ସେଠି, କାହିଁକିନା ଅନ୍ତତଃ ସେ ଚଳିବା ଦରକାର, ବଞ୍ଚିବା ଦରକାର, ଯେଉଁଟାକି ବହୁତ ରେୟାରଲି ଦେଖାଯାଏ, ବହୁତ ରେୟାରଲି ଦେଖାଯାଏ। ତା ଦ୍ୱାରା କ'ଣ ହେବ ନା କିଛି ଦିନ ଗଲା ପରେ ତାଙ୍କର ଏତେ ଧୈର୍ଯ୍ୟ ଅଛି ଯେ ଟୋଟାଲି ବେପାର ନା ଖାଇନଥିବେ, ଉପାସ ରହିଥିବେ, ଘର ଭଡ଼ା ଦେଇପାରୁନଥିବେ କି ଯାହା ହଉନା କାହିଁକି, ସେ ଜମା ମାନେ ବେପାର ଛାଡ଼ିକିରି ଯିବେନି। ଗୋଟେ ସମୟ ଆସିକିରି ପହଞ୍ଚିବ, ଦେଖିବେ ସେମାନେ ସେଟଲ୍ ହେଇଯିବେ, ପୁରା ସେଟଲ୍ ହେଇଯିବେ। ତେଣୁ ଏଇ ଯେଉଁ ଜିନିଷ ଭିତରେ ଆମେ କ'ଣ କରୁ ନା ଏକାଥରେ ଯିବୁ କ୍ଷୀରି ହାଣ୍ଡିରେ ମଝିରେ ହାତ ପୁରେଇବୁ, ତେଣୁ ଆମେ ସକ୍ସେସଫୁଲ୍ ହେଉନା। କାରଣ ଆମେ ଚାହୁଁଛୁ କ'ଣ, ଆମର ପାଠ ଅନୁସାରେ, ଆମର ଖାତିର ଅନୁସାରେ, ଆମର ଆଭିଜାତ୍ୟ ଅନୁସାରେ ଆମେ ଗୋଟେ, କିନ୍ତୁ ମାର୍କେଟର କଣ୍ଡିସନ୍, ବ୍ୟବସାୟର ପରିସ୍ଥିତି, ୟାକୁ ସବୁ ଦେଖିଯିବା କଥା। ଏଇ ଜିନିଷଟା ଶିଖେଇବା ପାଇଁ ଆସିଥିଲେ କିଏ ସେ ନା ପ୍ରଭୁ କହିଲେ ଯେ ଏଇ ଜିନିଷ ଶିଖ। ସିଏ ତାଙ୍କର କ'ଣ ଏ ବ୍ୟବସାୟ କରିକିରି ପଣ୍ୟ ଦେବ ବିକିକିରି କ'ଣ ନେଇକିରି ଖାଇବେ ନା ରୋଷେଇ ୟା ଦେହରୁ ଚଳିବେ, ସେସବୁ ନାହିଁ। ସିଏ ଆସିଲେ ଏଇ ମାନବମାନଙ୍କୁ ଯେଉଁମାନଙ୍କୁ ସେ ସୃଷ୍ଟି କରିକି ପଠେଇଛନ୍ତି, ଏଇ ଯେଉଁ ସୃଷ୍ଟିର ତତ୍ତ୍ୱ ଭିତରକୁ ଧୈର୍ଯ୍ୟ ଧରିକିରି କେମିତି କ'ଣ ଧୀରେ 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 ଆଗକୁ ଯିବ, କେମିତି ଯିବ, କେମିତି କରିବ, ଏଇସବୁ ଜିନିଷ ଶିଖିବାକୁ ବସିଲେ। ତେଣୁ ସେ କ'ଣ ଆସୁଛନ୍ତି, ନହେଲେ ତ ସେ ହୁକିରି ଡେଇଁ ପଡ଼ିକିରି ସମୁଦ୍ର ଭିତରକୁ ଚାଲିଯିବା କଥା। କହିଲା ନାଇଁ, ଏଇଭଳି ଧୀରେ ଧୀରେ ଯିବି। ସିଏ ଗଲେ, ଲୋକଙ୍କୁ ଦେଖେଇଦେଲେ, କହିଦେଲେ, ଶିଖେଇଦେଲେ ଏବଂ ହାତ ଧରିକିରି ମଧ୍ୟ ନେବା ପାଇଁ ଗଲେ। ଆମେ ଯାହା ପଢ଼ିଲେ ତାକୁ ମୁଁ ଆଉ ଥରେ ପଢ଼ୁଛି ଏବଂ ତାର ଅର୍ଥ ଭିତରକୁ ଯାଉଛି। He in a petty coastal traffic plies his pay doled out from port to neighbouring port. Content with his safe round's unchanging course, he hazards not the new and the unseen. ତାର ଓଡ଼ିଆ ଅର୍ଥ ହେଉଛି, ପ୍ରଥମରୁ ସେ ତାଙ୍କର ନୌକାଟିକୁ ସମୁଦ୍ର କୂଳେ କୂଳେ କ୍ଷୁଦ୍ର ଏକ ଯାତାୟାତ ପଥ ଦେଇକରି ଚଳାଇ ନିଅନ୍ତି। ଧୀରେ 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 ଧୀରେ, ଜମା ସେ ତରବର ନାହିଁ, ବ୍ୟସ୍ତତା ନାହିଁ, ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ। ଏଇ ଜିନିଷ ସେ ଆମକୁ ଶିଖାନ୍ତି। ଆମେ ପ୍ରତିଦିନ ଯାଉଛୁ, ଶିଖୁଛୁ, ବସୁଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାଖରେ ସେଇ ଅସୀମ ଧୈର୍ଯ୍ୟ ଆସୁଛି କି ନାହିଁ, କେବଳ ଯେଉଁମାନେ ଆପଣମାନେ କେବଳ ଚିନ୍ତା କରୁଥିବେ, କାରଣ ସମସ୍ତଙ୍କର ଧୈର୍ଯ୍ୟ ମାପିବାର ମଧ୍ୟ ପାରାମିଟର ଅଲଗା ଅଲଗା, ସମସ୍ତଙ୍କ ପାଇଁ ସମାନ ହୁଏନି। ତେଣୁ ତାପରେ କହୁଛନ୍ତି, ଗୋଟିଏ ବନ୍ଦରରୁ ପାଖ ବନ୍ଦର ପର୍ଯ୍ୟନ୍ତ ପଣ୍ୟ କାରବାର କରିବା କରି ଯେଉଁ ଯାଆନ୍ତି, ତାଙ୍କର ଯେଉଁ ଯାତ୍ରା ପଥ, ତେଣୁ ସେଇ ଯେଉଁ ଯାତ୍ରା ପଥ କଥା କହୁଛନ୍ତି, ଗୋଟିଏ ବନ୍ଦରରୁ ଆଉ ପାଖ ବନ୍ଦରକୁ ଦେଇକି ଯାଉଛନ୍ତି, ଗୋଟିଏ ବନ୍ଦରରୁ ପାଖ ବନ୍ଦରକୁ ଯାଉଛନ୍ତି ମାତ୍ର ଆଡ଼ଭେଞ୍ଚର ଅଛି, ଘରେ ଶୋଇ ପଡ଼ୁନାହାନ୍ତି, ନହେଲେ ଡଙ୍ଗାଟାକୁ ଲଗେଇ ଦେଇକିରି କ'ଣ କରୁଛନ୍ତି ନା ବସି ଯାଉନାହାନ୍ତି। ଯେମିତି ଗୋଟେ ମାନେ କଥା କହେ, ଭାବୁଛି ଆପଣମାନେ ତାକୁ ଶୁଣିଥିବେ, ଅନେକ ଥର ମୁଁ କହିଥିବି, କେଉଁଠି ନା କେଉଁଠି କହିଥିବି। ଚାରିଟା ମଦୁଆ ଯାଇଥିଲେ ଭୋଜି ଖାଇବା ପାଇଁ। ଚାରିଟା ମଦୁଆ ଗୋଟାଏ ଗାଁରୁ ଆଉ ଗୋଟେ ଜାଗାକୁ ଯାଇଥିଲେ ଭୋଜି ଖାଇବା ପାଇଁ। ରାତିରେ ଗୋଟେ ବାଟ ରାସ୍ତାରେ ଗୋଟେ ନଈ ପଡ଼େ, ସେଟା ସନ୍ଧ୍ୟାବେଳେ। ସେଠୁ ଗଲେ, ଚାଲିଗଲେ, ଡଙ୍ଗାଟା ନେଇକରି ଗଲେ, ନେଇକରି ସେପଟରେ ନଈ ସେପଟରେ ପହଞ୍ଚିକିରି ଗୋଟେ ଗଛରେ କ'ଣ କଲେ, ବାନ୍ଧିଦେଲେ ତାକୁ, ଗୋଟେ ଜାଗାରେ ତାକୁ ବାନ୍ଧିଦେଲେ। ବାନ୍ଧି ଦେଇକି ତାକୁ ଓହ୍ଲେଇ ପଡ଼ିଲେ, ଗଲେ ଯାଇକିରି ଭୋଜି ଖାଇବା ପାଇଁ। ଭୋଜି ଖାଇକିରି ମାନେ ମଦ ଫଦ ପିଇଦେଲେ, କ'ଣ କଲେ, ଖାଇଲେ ପୁଳେ ମଦ ଫଦ ପିଇଦେଲେ, ସେଠୁ ଆସିକିରି ପହଞ୍ଚିଲେ। ପହଞ୍ଚିକି ସେ ଯେଉଁ ଯାହା ଘରୁ ଖାଇବାକୁ ଯାଇଥିଲେ, ସିଏ ସବୁ ଦେଖିଲେ ଏଇଟା ଅଧିକା ପିଇଦେଲେ ନା, କହିଲେ ତୁ ଏଇଠି ରହିଯା। କହିଲା ନାଇଁ ନାଇଁ, ଆମେ ଚାରିଜଣ ଅଛୁ, ଆମେ ପଳେଇଯିବୁ। ଫାଇନ୍, ଚାଲିଲେ। ସେଠୁ ଯାଇକିରି ଆସିକିରି ପହଞ୍ଚିକିରି କ'ଣ କଲେ, ଡଙ୍ଗାରେ ପହଞ୍ଚିଗଲେ, କାହିଁକିନା ଡଙ୍ଗା ଅଛି ରାସ୍ତା ନଈର ସେପଟଟା ହେଉଛି ତାଙ୍କ ଗାଁ। ଡଙ୍ଗାରେ ବସିକି ଚଢ଼ିଗଲେ। ଚଢ଼ିକିରି କ'ଣ କଲେ ନା କାତ ମାରିବା ଆରମ୍ଭ କଲେ।
ମାରି ମାରିକିରି ଜଣେ ଥକି ପଡ଼ିଲାଣି, ହାଲିଆ ହେଇଗଲାଣି, ପୁଣି ସେ ଆଉ ଜଣେ ଉଠୁଛି, କାତ ମାରୁଛି, ଆଉ ଜଣେ ହାଲିଆ ମାରୁଛି, ଏମିତି ମାରି ମାରି ରାତି ସାରା ହାଲିଆ ମାରିଛନ୍ତି। ସକାଳ ହେଇଗଲା, ତାଙ୍କ ନିଶା ଛାଡ଼ିଗଲା। ନିଶା ଛାଡ଼ିଗଲା ବେଳକୁ ଦେଖିଲା ବେଳକୁ ଡଙ୍ଗା ଯେଉଁଠି ଥିଲା ସେଇଠି ଅଛି, ଘର ଭିତରେ ପହଞ୍ଚି ନାହାନ୍ତି। ସବୁ ନିଶା ଛାଡ଼ି ଯାଇଛି। ସେଠୁ ଭାବି ପହଞ୍ଚିଲେ କ'ଣ କ'ଣ ତାଙ୍କର ମନେ ପଡ଼ିଲା, ରାତିରେ କ'ଣ କରିଥିଲେ, ଆଜି ଆସିକିରି ପହଞ୍ଚିକି ଏଇଭଳିଆ ଅବସ୍ଥା ହେଇଛି। ସେଠୁ ତାଙ୍କର ମନେ ପଡ଼ିଥିଲା ଯେ ଭୋଜି ଖାଇବାକୁ ଯାଇଥିଲୁ, ରାତିରେ ରାତି ସାରା ଆସିଛୁ, ଏଠି ଡଙ୍ଗାରେ ଆସିକିରି ପହଞ୍ଚିଛୁ, କିନ୍ତୁ ମଝିରେ ଠିଆ ହେଇଛୁ। କିନ୍ତୁ ପଚାରିଲା ଯେ ରାତି ସାରା ତ ଡଙ୍ଗା ମାରିଛୁ, କାତ ମାରିଛୁ, ହାଲିଆ ମାରିଛୁ, ପରିଶ୍ରମ କରିଛୁ, ସବୁ ସମସ୍ତେ କରିଛନ୍ତି ଆଉ ସବୁ ଥକି ପଡ଼ିଛନ୍ତି, କିନ୍ତୁ ଡଙ୍ଗା ଚାଲିନାହିଁ କାହିଁକି? ଦେଖିଲା ବେଳକୁ କ'ଣ ହେଇଛି ନା ସବୁ ଯାକ ଠିକ୍ ଯେ ଡଙ୍ଗାର ମଙ୍ଗଟା ବନ୍ଧା ହେଇଛି ଗୋଟା ଗଛରେ। ତେଣୁ ଇଏ ମାରି ଚାଲିଛନ୍ତି, କିନ୍ତୁ ଡଙ୍ଗା ଶୁଣୁ ଯଦି ଡଙ୍ଗା ଯାଉନାହିଁ। ଯଦି ସେ କିଏ ଜଣେ ତା ଭିତରେ ଯେଉଁ ମାନେ ଅବଶ ହେବା ପୂର୍ବରୁ, କ୍ଳାନ୍ତ ହେବା ପୂର୍ବରୁ କାହାର ଯଦି ଗୋଟା ମୁଣ୍ଡରେ ପଶି ଯାଇଥାନ୍ତା ଯେ ଡଙ୍ଗାଟା ଯେଉଁ ବନ୍ଧା ହେଇଛି ଯେଉଁ ରସିରେ ସେ ଯେଉଁ ଗଛକୁ, ସେଥିରୁ ଯଦି ମୁଁ ଆଗେ ସେ ଡଙ୍ଗାର ରସିଟା ଯଦି ଖୋଲିଦେବି, ତାହେଲେ ଆରାମରେ ମୁଁ ଚାଲିଯିବି, କାଲି ପାଖରେ ପହଞ୍ଚିଯିବି। କିନ୍ତୁ ସେତକ ପହଞ୍ଚି ନାହିଁ ବୋଲିକି ରାତି ସାରା କ୍ଳାନ୍ତ ହେଲେଣି, ଥକି ପଡ଼ିଲେ, ନିଶା ଭାଙ୍ଗିଲା, ସକାଳ ହେଇଗଲା, କିନ୍ତୁ ଜାଣିପାରିଲେ ନାହିଁ, କାରଣ ସେ ଡଙ୍ଗାଟା ବନ୍ଧା ହେଇଛି। କାଲିଆ କାତ ମାରିଲେ କେତେ, ହାଲିଆ ମାରିଲେ କେତେ, ଡଙ୍ଗା ଯିବାର ସମ୍ଭାବନା ନାହିଁ। ଠିକ୍ ସେଇଭଳିଆ ଜିନିଷ ହେଉଛି କ'ଣ କରୁଛନ୍ତି, ନୌକାଟିକୁ ସମୁଦ୍ର କୂଳେ କୂଳେ କ୍ଷୁଦ୍ର ଏକ ଯାତାୟାତ ପଥ ଦେଇ ଚଳାଇ ନିଅନ୍ତି। ଗୋଟିଏ ବନ୍ଦରରୁ ପାଖ ବନ୍ଦର ପାଖକୁ ପଣ୍ୟ କରିବାରେ ବ୍ୟସ୍ତ। ତେଣୁ ଯାଉଛନ୍ତି, ଏତିକି ହେଉଛି କ'ଣ କହିଲେ ନା କିପ୍ ମୁଭିଂ। କ'ଣ ତମେ ଯାଉଛ, କେତେ ଦୂରରେ ଯାଉଛ, କେଉଁଠି ଯାଉଛ, କେଉଁ ବେଗରେ ଯାଉଛ, ସେଟା ମ୍ୟାଟର ନୁହେଁ। କିନ୍ତୁ ଗୋଟିଏ ଜିନିଷ ହୁଏ ତ ଭୁଲ ବି ଯାଉଛ, କିଛି ଅସୁବିଧା ନାହିଁ, କିନ୍ତୁ ଚାଲ, ମେକ୍ ମାନେ ଚାଲିବାଟାକୁ ଗୋଟେ ହାବିଟ୍ କରିଦିଅ, ପଢ଼ିବାଟାକୁ ହାବିଟ୍ କରିଦିଅ। ଯେମିତି କହୁଛନ୍ତି ପ୍ରୋଗ୍ରେସିଭ୍ ବୋଲିକିରି ଗୋଟେ ଶବ୍ଦ ଆପଣଙ୍କର ୟୁଜ୍ କରୁଥିବେ ସବୁବେଳେ, ସେ ଶବ୍ଦ ଶୁଣୁଥିବେ, ପ୍ରୋଗ୍ରେସିଭ୍ ବୋଲିକିରି କହୁଥିବେ, ପ୍ରୋଗ୍ରେସରୁ ପ୍ରୋଗ୍ରେସିଭ୍ ବୋଲିକିରି କହୁଥିବେ। ତେଣୁ ତାକୁ କହୁଛନ୍ତି କ'ଣ, ଗୋଟାଏ ଜାଗାରେ ରୁହ ନା। ଯଦି ଚାଲିବାଟାକୁ ଜୀବନରେ ଯଦି ହାବିଟ୍ କରିଥିବ, ଆଜି ନହେଲେ କାଲି ତୁମକୁ ଗୋଟେ କେଉଁଠି ଲିଫ୍ଟ ମିଳିଯିବ, ନହେଲେ ତୁମେ ଚାଲିବାକୁ ଦୌଡ଼ିବା। ଯେତେବେଳେ ଜାଣିନ ମୁଁ ଜାଣିନି, ଏବେ କୂଳେ କୂଳେ ଚାଲିଛି, ସୀମିତ ରାସ୍ତାରେ ଚାଲିଛି, ତାପରେ ଦେଖିବା ଆରମ୍ଭ କରିବ, ଧୀରେ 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 ଆଡ଼ଭେଞ୍ଚର କରିବା ଆରମ୍ଭ କରିବେ, ନଈ ସେପଟକୁ ଯିବା ଆରମ୍ଭ କରିବେ, ସମୁଦ୍ର ଭିତରକୁ ଯିବା ଆରମ୍ଭ କରିବେ। କିନ୍ତୁ ଯଦି ଚାଲି ନଥିବ କେବେ ଯିବା ଆରମ୍ଭ କରିପାରିବେ ନା, କେବେ ଯିବେ ନାହିଁ। ତାପରେ କହୁଛନ୍ତି ଯେତେବେଳେ ସେ ମାନେ କ'ଣ ହେଉଛନ୍ତି, ପଣ୍ୟ କାରବାର କରୁଛନ୍ତି, ବନ୍ଦର ପର୍ଯ୍ୟନ୍ତ ପଣ୍ୟ କାରବାର କରିକିରି ଦୟାରେ ପ୍ରାପ୍ତ ହେଲା ପରି କିଛି ସ୍ବଳ୍ପ ପାରିଶ୍ରମିକ ଲାଭ କରନ୍ତି। କେବଳ ନିରାପଦ ଭାବରେ ସେ ତାଙ୍କର ସେଇ ପରିବର୍ତ୍ତନର ଅପରିବର୍ତ୍ତନୀୟ ଯାତ୍ରା ପଥରେ କ'ଣ କରୁଛନ୍ତି, ସନ୍ତୁଷ୍ଟ ରହିଥାନ୍ତି ଏବଂ ନୂତନ ଅଦୃଷ୍ଟ ଅଭିଯାନରେ ବିପଦରୁ ଯାତ୍ରାରୁ ନିବୃତ୍ତ ହୁଅନ୍ତି। ଯେମିତି ଆପଣଙ୍କୁ କହିଥିଲି, ମୋର କ'ଣ ହେଉଛନ୍ତି, ମୋର ରିସ୍କ ମୋର ଗେନ୍ ନେଇକରି ଯିବେ ଯାଇକରି, ମାନେ ଯେମିତି ଜୁଆ ଖେଳୁଛନ୍ତି, ସେଲ୍ସ ସେୟାର ମାର୍କେଟ ଯାଉଛନ୍ତି, ଯଦି ହେଇଗଲା ତ ମେଞ୍ଚାଏ, ନହେଲେ ନାହିଁ, କ'ଣ ହେବ, ବର୍ବାଦ ହେଇଯିବେ, ଗଲା ସେ ସରିଲା। ସେକେଣ୍ଡଟା ହେଉଛି କ'ଣ ନା ମଡରେଟ୍ ରିସ୍କ, ବେପାର କରିବି, ପଇସା ନିଶ୍ଚିତ ଆସିବ, 10 ଟଙ୍କାରେ କିଣିବି, 15 ଟଙ୍କାରେ ବିକିବି, ତେଣୁ ନିଶ୍ଚିତ ଭାବରେ ହେବ, ମୋର ଗଲା ସରିଲା। ଆଉ ଗୋଟେ ଜିନିଷ ହେଉଛି କ'ଣ, ମୋର କିଛି କରିବା ଦରକାର ନାହିଁ, ବ୍ୟାଙ୍କରେ ପଇସା ଦେଇଦେବି, ସେ ଯେତିକି ପରସେଣ୍ଟ ଇଣ୍ଟରେଷ୍ଟ ଦେବ ମୁଁ ସେଥିରେ ଖୁସିରେ ଚଳେଇବି। Third category. Fourth category ହେଉଛି କ'ଣ, ମୋର ଜମା କେଉଁଠିକି ଯିବାର ନାହିଁ, ମୋ ବୟସ ନାହିଁ, ମୁଁ ବ୍ୟାଙ୍କକୁ ଯାଇପାରିବିନି, ଡେବିଟ୍ କାର୍ଡ଼ ଚଳାଇ ପାରିବିନି, କିମ୍ବା ମୋ ଚାଲିବା ଦରକାର ନାହିଁ, ପୋଷ୍ଟ ଅଫିସ୍ ଯିବା ଦରକାର ନାହିଁ, ମୋର ଯାହା ଯେଉଁଠି ପଇସା ଅଛି ତାକୁ କ'ଣ କରିବି ନା ମୁଣ୍ଡ ତଳେ ତକିଆ ତଳେ ମାଡ଼ି ବସିବି, ନହେଲେ ମୋର ଆଲମିରା ଭିତରେ ମୁଁ ତାକୁ ପୁରେଇଦେବି, ବରଂ ଚୋର ନେଇଯାଉ ଯାହା ହେଉଛି। ତେଣୁ ସେ ବର୍ତ୍ତମାନ ଯେଉଁ ଯାତ୍ରା କରୁଛନ୍ତି ସ୍ୱଳ୍ପ ପାରିଶ୍ରମିକ, ତେଣୁ ସେ କ'ଣ କରୁଛନ୍ତି, ଯେଉଁ ଯାତ୍ରା ପଥରେ ସେଥିରେ ସେ ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ। କାହିଁକି ସନ୍ତୁଷ୍ଟ? ଭଗବାନ କେଉଁଠି ସନ୍ତୁଷ୍ଟ? ଭଗବାନ ତ ମଣିଷ ସବୁବେଳେ ଅସନ୍ତୁଷ୍ଟ, ମଣିଷ ତ ସବୁବେଳେ ଅସନ୍ତୁଷ୍ଟ, କିନ୍ତୁ ଭଗବାନଙ୍କର ସବୁବେଳେ ସନ୍ତୁଷ୍ଟ। କିନ୍ତୁ ସେ ଦେଖେଇ ଦେବା ପାଇଁ ଚାହୁଁଛନ୍ତି ଯେ ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ଯେମିତି ଆପଣ କହୁଛନ୍ତି। ତେଣୁ ମୋର କିଛି ନାହିଁ, ଡିଜାୟାର ନାହିଁ, ହବ ମୁଁ କାମ କରୁଛି। କିନ୍ତୁ ଗୋଟେ ସମୟ ଆସି ପହଞ୍ଚିବ, ସେତେବେଳେ ଯେଉଁ ଡିଜାୟାର, ଯେଉଁ ଅଭ୍ୟାସ ହେଉଛି, ସେଟା ଆପଣଙ୍କର ଅର୍ଡ଼ିନାରୀ ଯାତ୍ରା ନ ହେଇକି ଅଭିଯାତ୍ରା ହେଇଯିବ ସେତେବେଳକୁ। କିନ୍ତୁ ସେଥିପାଇଁ ତ ଟ୍ରେନିଂ ଦରକାର, ସେଥିପାଇଁ ତ ଏକ୍ସପିରିଏନ୍ସ ଦରକାର, ସେଥିପାଇଁ ତ ଯାତ୍ରା ଦରକାର। ଆମେ ଯିବା ଏବେ ଆଲୋଚନା ଆଉ ଟିକେ ଆଲୋଚନା ଭିତରକୁ ଯିବା। ଯାତ୍ରୀ ଜଣକ ସମୁଦ୍ର କୂଳେ କୂଳେ ଅଳ୍ପ ପଣ୍ୟ ଧରି ଛୋଟ ପୋତଟିକୁ ବାହି ନେଇ ଚାଲନ୍ତି। ଏକ ତ କୂଳେ କୂଳେ ଯାଉଛନ୍ତି, ଦ୍ୱିତୀୟତଃ ଛୋଟ ପୋତଟିଏ ନେଇକି ଯାଉଛନ୍ତି, ଆଉ ଅଳ୍ପ ପଣ୍ୟ ଦ୍ରବ୍ୟ ଯେଉଁ ବିକୁଛନ୍ତି ତାକୁ ନେଇକି ଯାଉଛନ୍ତି, ଚାହା ହେଉଛି କମ୍। ସେ କ୍ଷୁଦ୍ର ଏକ ଯାତ୍ରାପଥକୁ ବାଛି ନିଅନ୍ତି। ଆଗେ ଦୌଡ଼ିକି ଯାଆନ୍ତିନି, କୁଆଡ଼େ କୁଆଡ଼େ ଯାଆନ୍ତି, କ୍ଷୁଦ୍ର ଯାତ୍ରାପଥ, ମୁଁ ଯେଉଁଠିକି ଯାଉଛି ସେଇଟା ହେଉଛି ଗୋଟେ କ୍ଷୁଦ୍ର ଯାତ୍ରାପଥକୁ ସେ କ'ଣ କରୁଛନ୍ତି, ବାଛି ନେଇଛନ୍ତି। ନିଜର ନିରାପତ୍ତାକୁ ସେ ପ୍ରାଥମିକତା ଦେଇଛନ୍ତି। ଯେମିତି କହିଲେ ନା ଶ୍ରୀ ଅରବିନ୍ଦ ଯେମିତି ଆପଣଙ୍କୁ କହନ୍ତି, ଦୁନିଆକୁ ବଞ୍ଚେଇବାକୁ ଆସିଛୁ ନା, ହଁ, ଆଗେ ନିଜକୁ ବଞ୍ଚା। ଯଦି ନିଜକୁ ବଞ୍ଚେଇଲେ ସିନା ତୁ ସିନା ବଞ୍ଚିଲେ ଦୁନିଆ ବଞ୍ଚିବ। ତୁ ତ ନିଜକୁ ବଞ୍ଚେଇ ପାରୁନୁ, ଦୁନିଆକୁ ବଞ୍ଚେଇବା କଥା କ'ଣ ଚିନ୍ତା କରୁଛୁ? He who would save the suffering world must share its pain. ଯଦି ଦୁନିଆକୁ, ଯଦି ଏଇ ସଫରିଂ ୱାର୍ଲଡ, ଯନ୍ତ୍ରଣା ଜର୍ଜରିତ ହେଉଛି ଯେଉଁ ପୃଥିବୀଟାକୁ ଯଦି ତୁମେ ରକ୍ଷା କରିବାକୁ ଚାହୁଁଛ, ତାହେଲେ କ'ଣ କରିବ? ସେ ପେନ୍ରୁ ତୁମକୁ ଉଦ୍ଧାର କରିବାକୁ ପଡ଼ିବ। କିନ୍ତୁ ସମସ୍ୟା ହେଉଛି ତୁମେ ତ ନିଜେ ନିଜକୁ ଉଦ୍ଧାର କରିପାରୁନା, ଅନ୍ୟକୁ କ'ଣ ହେବ? ତୁମେ ତ ନିଜେ ଯଦି କହିଲା, don't be a guest of a guest.
ଆପଣ ଜଣେ ଘରକୁ ଯାଉଛନ୍ତି, ତା ଘରେ ଯାଇକରି ଗୋଟେ ଗେଷ୍ଟ ହେଇଯିବେ, ଠିକ୍ ଅଛି। କିନ୍ତୁ ଜଣେ ଅଲରେଡ଼ି ଗେଷ୍ଟ ଅଛି, ସିଏ କେମିତି ଅନ୍ୟକୁ ହୋଷ୍ଟିଂ କରିବ? କେବେ ହେବ ନା, କାରଣ ଅପମାନିତ ହେବାକୁ ପଡ଼ିବ। ତେଣୁ ଏଠି ଯେଉଁ ଜିନିଷ କହୁଛନ୍ତି, ଯେଉଁ ଆମେ ଯେଉଁ ଯାଉଛନ୍ତି, ଯାତ୍ରୀ ଯେଉଁ ଆମ ଯାଉଛନ୍ତି, ସେ ଯେଉଁ ନେଇକରି ଯାଉଛନ୍ତି, ସେତେବେଳେ କ'ଣ ହେଉଛନ୍ତି? ଗୋଟେ କ୍ଷୁଦ୍ର ଯାତ୍ରାପଥକୁ ସେ ବାଛି ନେଇଛନ୍ତି ଏବଂ ତାଙ୍କର ନିରାପତ୍ତାକୁ ପ୍ରାଥମିକତା ଦେଇକରି ଗୋଟିଏ ଅପରିବର୍ତ୍ତନୀୟ ପଥରେ ସେ କ'ଣ କରୁଛନ୍ତି, ମାନେ କାରବାର କରନ୍ତି, ଯେଉଁଥିରେ ସେ ହେଉଛି ସିମିଲାର, ଫାମିଲିଆର, ଯେଉଁଟାକୁ ସେ ଜାଣିଛନ୍ତି, ଯାହା ସହିତ ସେ ସମ୍ପୃକ୍ତ, ତେଣୁ ତାକୁ ହିଁ କେବଳ ବାଛିଛନ୍ତି। ଅନନୋନ୍, ଅନସିନ୍ ୟାକୁ କେବେ ସେ ବାଛୁନାହାନ୍ତି। ସେଇଥିପାଇଁ କହିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଆମକୁ ସବୁବେଳେ ଗୋଟେ କହୁଛନ୍ତି କ'ଣ ନା, ଯେଉଁଟା ଆଗେ ଜାଣି, ଯେମିତି ଆପଣ ପରୀକ୍ଷା ହଲକୁ ଯିବା ବେଳକୁ ଟିଚର ମାନେ ଥିବେ, ପାଠ ପଢ଼େଇଥିବେ, ପିଲାଙ୍କୁ କହିଥିବେ, ଯେଉଁଟା ଆସୁଛି ତାକୁ ଆଗେ କର। ତାକୁ କରିଦେଲେ ତୁମେ ଜାଣିବ ମୁଁ ଏତିକି ପରସେଣ୍ଟ, 60% ମୁଁ ବର୍ତ୍ତମାନ କମ୍ପ୍ଲିଟଲି କରିଦେଲି। ତାପରେ କ'ଣ ହେଇଯିବ ନା, ତାପରେ ଦେଖିବ ଯେ କମ୍ କଷ୍ଟ କେଉଁଟା, ତାକୁ ଚେଷ୍ଟା କରି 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 ଧୀରେ ଧୀରେ ଦେଖାଯିବ। କିନ୍ତୁ ଯଦି ପ୍ରଥମ ଯଦି ତୁମେ ଜାଣିନଥିବା ଲୋକଟାକୁ ଚେଷ୍ଟା କରି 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 ତା ଦେହରେ 2 ଘଣ୍ଟା ନେଇଗଲ, ଆଉ ଘଣ୍ଟା ଭିତରେ ଫେଲ୍ ହେବାର ସମ୍ଭାବନା ଅଛି। ଆଉ କ'ଣ ଅଛି? ପାସ୍ ତ କଥା ଭୁଲ, ସେଠୁ ଫେଲ୍ ହେବାର ସମ୍ଭାବନା ଅଛି। ଆଉ ତେଣୁ ଏଠି କ'ଣ ହେଉଛନ୍ତି ନା, ଯେଉଁଠି ଅପରିବର୍ତ୍ତନୀୟ ପଥ, ଯେଉଁଥିରେ ଯାହା ସହିତ ସେ ଆକଷ୍ଟମ୍ଡ, କଣ୍ଟେଣ୍ଟ, ଅନଚେଞ୍ଜିଂ ଟ୍ରାକ୍, ଯାହାକୁ କି କହୁଛନ୍ତି କ'ଣ, ଯାହାକୁ କହୁଛନ୍ତି safe rounds, unchanging course ବୋଲିକିରି କହୁଛନ୍ତି। ଅନଚେଞ୍ଜିଂ କୋର୍ସ ଯେଉଁଟା ଅପରିବର୍ତ୍ତନୀୟ, ପରିବର୍ତ୍ତନ ହେବନି, ଯେଇ ବାଟେ ଯାଉଛି ସେଇ ବାଟେ ହେଉଛି ମୋର ନୀତିଦିନର ଚଲାପଥ, ତାରି ଭିତରେ ଦେଇକରି ସେ କ'ଣ କରୁଛନ୍ତି, କାମ କରୁଛନ୍ତି। ସେତିକି କାରବାରରେ ସେ ଯେଉଁ ପରିମାଣରେ ଯାହା ପାଉଣା ପାଆନ୍ତି, ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି, ସେଥିରେ ସେ ସନ୍ତୁଷ୍ଟ ହୁଅନ୍ତି। କାହିଁକି ସନ୍ତୁଷ୍ଟ ହୁଅନ୍ତି? କାରଣ ମୁଁ ଜଣେ ମନେ କରନ୍ତୁ ଜଣେ ଗୋଟେ 5 ଷ୍ଟାର ହୋଟେଲ କରିଛି, ତାର ସବୁଦିନ ବେପାର ହେଉଛି, ଏ ହେଉଛି, ସେ ହେଉଛି, ଲୋକ ଆସୁଛି, ସବୁ ଆସିକରି ପହଞ୍ଚୁଛନ୍ତି। ଆଉ ଜଣେ ଯାଉଛି, ମାତ୍ର ଯାଉଛି 10 କିଲୋ ବାଇଗଣ ନେଇକି ଯାଉଛି ବିକ୍ରି କରିବା ପାଇଁ, 10 କିଲୋ ବାଇଗଣ ନେଉଛି। ସିଏ ତ ଜାଣିଛି ଇଏ ତ ବିରାଟ ବିରାଟ ସୋରୁମ୍ ଧରିକିରି ବସିଛନ୍ତି, ଅମ୍ବର, କଳା ମନ୍ଦିର, ମାନେ ଏମିତି ସବୁ ରାଜହଂସ, କେଦାର, ମାନେ କେଦାର ଇଏ ଯେଉଁ ଅଛି, ସେ ଯେଉଁଗୁଡ଼ା ସବୁ ହେଉଛି, ସେଗୁଡ଼ାକୁ ସେଠୁ କ'ଣ କରୁଛନ୍ତି ସେମାନେ ବଡ଼ ବଡ଼ ବେପାର କରୁଛନ୍ତି। ଇଏ ତାର ଜାଣିଛି ଯେ ମୋ କ୍ୟାବିନ୍ ଭିତରେ ଏତିକି ଟଙ୍କାର ଜିନିଷ ଅଛି, ମୁଁ ଇନିସିଆଲି ଷ୍ଟାର୍ଟ କରିଛି, ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ଼ କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ସେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ବଡ଼ ହେବ, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସେ ତ କହୁଛି, ମୁଁ ସେ ତ ଜାଣିଛନ୍ତି ଯେ ମୁଁ ଏଇ ଛୋଟିଆ କ୍ୟାବିନ୍ଟାରେ ଅଛି, ଏଇଠି ଆମରି ଘର ପାଖରେ ଗୋଟେ ଅଛି ଅମ୍ବର ଅଛି, ମାନେ ଇଏ ଅଛି, କଳା ମନ୍ଦିର ଅଛି, ତାରି ସାମ୍ନାରେ ଗୋଟେ ଛୋଟିଆ ମାର୍କେଟ ଅଛି, ତାରି ସାଙ୍ଗରେ ବିଏମ୍ସିର ମାର୍କେଟ ଅଛି, ଅନେକ ଲୋକ ଲୁଗାପଟା ଏଡ଼ୁ ସେଡ଼ୁ ବିଭିନ୍ନ ପ୍ରକାର ସବୁ ରଖିଛନ୍ତି। ସେମାନେ ଯଦି କହିବେ ନାଇଁ ଅମ୍ବର ଯାହା ଆମେ ସେଇଆ, ହସିବା କଥା। ଆଉ ଜଗତ କେବଳ ଜନେ ହସିବେ, ଆଉ କ'ଣ ଅଛି? ହେଇପାରେ ଆଜି ତୁମେ ଏଇ ବେପାର କରୁଛ, କାଲି ମଧ୍ୟ ସେଇ ଅମ୍ବର ଠାରୁ ଭଲ ଦୋକାନ କରିପାର, ବଡ଼ ଦୋକାନ କରିପାର, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟଟାକୁ ତୁମେ କ'ଣ, ବର୍ତ୍ତମାନ ତୁମେ ଯେଉଁ ସ୍ଥିତିରେ ଅଛ ସେଥିରେ ଖୁସି ହେବ, ଖୁସି ହେବ, ଧୀରେ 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 ବଢ଼େଇବ। World was not built in a day, Rome was not built in a day. ଗୋଟାଏ ଦିନରେ ଏତେ ଜିନିଷ ତିଆରି ହେଇନଥିଲା। ପ୍ରତିଦିନ it is a progressive one, ପ୍ରତିଦିନ ପ୍ରୋଗ୍ରେସ୍ କରି କରି ଯାଉଛି। ଯେମିତି ଆପଣଙ୍କୁ ବାରମ୍ବାର କହୁଛି, ସେ ଯେଉଁ ଜିନିଷ ଆପଣଙ୍କୁ ବୁଝାଏ ଏବଂ କହେ, କ'ଣ କ'ଣ କୁହାଯାଉଛି ଯେ ଆପଣ ଯେଉଁ ଜିନିଷ ଭିତରେ ରହିଛନ୍ତି, ଯେ 45 ମିନିଟ୍ 50 ମିନିଟ୍ ପୂର୍ବରୁ ଯେଉଁ ଚେତନାରେ ଥିଲା, ଆଜି ଏବେ ସେ ଚେତନାରେ ନାହାନ୍ତି। ଚେତନାଟା କିଛି ପରିମାଣରେ ଆଗକୁ ଚାଲିଗଲାଣି। ଏଠି କୁହାଯାଉନି ଯେ କମ୍ ବେପାର କରି, କମ୍ ପଇସା ନେଇକରି ବେପାର କରିକରି ଲାଭ ହେବ, କେମିତି ବେଶୀ ଲାଭ ହେବ କି କମ୍ ହେବ, ସେଟା ଚେଷ୍ଟା କରାଯାଉନି। ଆପଣଙ୍କୁ ଗୋଟିଏ ଜିନିଷ କୁହାଯାଉଛି କ'ଣ ନା, have patience, ଧୀରେ ଧୀରେ ଯାଅ। କ୍ଷୀରିକି ଯେମିତି ଆପଣ ଶୀତଲାଇକରି କଡ଼ କଡ଼ୁ କଡ଼ୁ ଖାଇ ଖାଇକା ଯାଉଛନ୍ତି, ଠିକ୍ ସେମିତି ଧୀରେ ଧୀରେ ଯାଅ। ଗୋଟାଏ ଦିନରେ ସୁପରମ୍ୟାନ୍ ହେବା କିଛି ଅର୍ଥ ନାହିଁ, ଇଏ ଜନ୍ମରେ ସରିଯିବ ତାର କିଛି ଅର୍ଥ ନାହିଁ। ତେଣୁ ତୁମକୁ ଯିବାର ଅଛି, ଯିବାର କେତେ ପାଇବ ଆପଣ କମ୍ପ୍ଲେନ୍ କରିବେନି, କମ୍ପେୟାର କରିବେନି ଯେ କାହିଁକି ମନେ କରନ୍ତୁ ଆପଣଙ୍କ ଭାଷାରେ ନିରୋଦ ବରଣ କାହିଁକି ଆଗକୁ ଚାଲିଗଲେ ଏତେ ବାଟ, ନଳିନ୍ଦା କାହିଁକି ଆଗକୁ ଏତେ ବାଟ ଚାଲିଗଲେ, ସେଇଠି ଉଦାର ପିଣ୍ଟୋ କାହିଁକି ଆଗକୁ ଚାଲିଗଲେ, ସେଠି ମନେ କରନ୍ତୁ ଦାଦା କାହିଁକି, ପ୍ରଣବ ଭଟ୍ଟାଚାର୍ଯ୍ୟ କାହିଁକି ଆଗକୁ ଚାଲିଗଲେ, କିମ୍ବା ଆପଣମାନଙ୍କ ଆଖି ଆଗରେ ଯେଉଁ ଥାନ୍ତି ବାବାଜୀ ମହାରାଜ କାହିଁକି ଚାଲିଗଲେ, ମୁଁ ଯାଇପାରିଲିନି, ସେଗୁଡ଼ାକୁ ଚିନ୍ତା କରିବେ ନାହିଁ। ଯେମିତି ଛୋଟ ଯେଉଁ ଦୋକାନଟିଏ କରିଛି, କ୍ୟାବିନଟା କରିଛି, ସିଏ ସନ୍ତୁଷ୍ଟ ହେବ ଯେ ମୁଁ ଆଜି ଯେମିତି ଅଛି ମୁଁ ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ କାଲିକି ସେଠି ମୁଁ ଧୀରେ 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 ବଢ଼େଇବି। ଗୋଟେ ସମୟ ଆସିକରି ପହଞ୍ଚିବ, ସିଏ ମଧ୍ୟ ଏଇଭଳିଆ ଗୋଟେ ସମୟରେ ଚାରିତାଲା କୋଠା ତିଆରି ନେଇକରି ବିରାଟ ଭଡ଼ା ନେଇକରି ସିଏ ମଧ୍ୟ ତାର ବେପାର କରୁଥିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ଦରକାର ନାହିଁ। କିନ୍ତୁ ଇନିସିଆଲି ଭଗବାନ ଆପଣଙ୍କୁ ତିଆରି କଲେ, ଆରମ୍ଭ କର, ଷ୍ଟାର୍ଟ କର, ଧୀରେ ଧୀରେ ଯାଅ। ଯାତ୍ରା ସିଏ ଅନେକ ଯୁଗ ଧରି ଧରିକରି ଏଇ ରାସ୍ତାକୁ ଯାଇଛି, ସିଏ ଅନେକ ବାଟ ଚାଲିଛି, ଅନେକ ଯୁଗ ଚାଲିଛି, ଅନେକ ରାସ୍ତା ଚାଲିଛି, ତେଣୁ ତାକୁ ଏ ଜିନିଷ ଲାଗୁଛି। କିନ୍ତୁ ଆପଣ ଯେତେବେଳେ ଯାଇବା ଆରମ୍ଭ କରୁଛନ୍ତି, ହୁଏତ it is a beginning for you. ତେଣୁ ସେଥିପାଇଁ କହୁଛନ୍ତି ତୁମେ କ'ଣ କରିବ ନା ଚାଲ, ଏ ଯେଉଁ ଚାଲିବାକୁ କହୁଛନ୍ତି ତୁମେ ଚାଲିବା ଆରମ୍ଭ କର, ସନ୍ତୁଷ୍ଟ ରହନ୍ତି।
ତାଙ୍କର ଯେଉଁ ପୋତ ଚାଳନା କାର୍ଯ୍ୟରେ ସେ ନିଷ୍ଠାର ସହିତ ଲାଗି ରହିଛନ୍ତି। ବି ସିନସିୟର, ବି ସିନସିୟର। ଯେତେବେଳେ ଏ ଯୋଗ କଥା ପଡ଼ିବ, ସେତେବେଳେ ଆପଣଙ୍କୁ ଗୋଟାଏ ଜିନିଷ କୁହାଯାଏ, ସବୁବେଳେ କୁହାଯାଏ be sincere, be sincere, be vigilant, step back, ମାନେ କ'ଣ ହେଉଛନ୍ତି, ମାନେ have patience, speech control, କେତେ ଶବ୍ଦ। ଏ ଶବ୍ଦ ଗୁଡ଼ାକ କମନ୍। ଇଏ ଶବ୍ଦ ଗୁଡ଼ାକ କମନ୍, ମାନେ ଏଇଟା ଯେତେବେଳେ ଯାଆନ୍ତି, ଯିଏ କରନ୍ତି, ଆପଣଙ୍କର ସେଇଗୁଡ଼ାକ ଜିନିଷ କମ୍ ଦେଖୁଛନ୍ତି। Don't look back, move ahead, don't step back, ମାନେ କହୁଛନ୍ତି କ'ଣ ସେ ଗୋଟା leap, look before you leap, ବାତ ସଙ୍ଗମ କରିବେ। କିଛି ଜିନିଷ କଲା ବେଳକୁ ହୁକ୍ରେ ଡେଇଁ ପଡ଼ିବେନି, ମାନେ ପଛକୁ ନେଇକରି step back, look back, speech control କରିବେ। ଏଇସବୁ ଶବ୍ଦ ଗୁଡ଼ାକୁ ଆପଣଙ୍କୁ ବାରମ୍ବାର କୁହାଯାଏ। ରିମେମ୍ବର ଆଣ୍ଡ ଅଫର୍, ମାଆଙ୍କ ନାମ ଜପ କର, have faith, have confidence, have କ'ଣ ହେଉଛନ୍ତି ଟ୍ରଷ୍ଟ, have ମାନେ do the surrender, ମାନେ ଏଇ ଶବ୍ଦ ଗୁଡ଼ା କମନ୍ ଶବ୍ଦ, ଏଇଟା କିଛି ନାହିଁ। ଏଇ ଜିନିଷ କୁହାଯାଉଛି କାହିଁକି କହୁଛନ୍ତି? କାରଣ ଆପଣ ଭାବିବେ ମୁଁ ଆଗକୁ ଚାଲିଗଲି, ଗୋଟେ ସମୟ ଆସିକରି ପହଞ୍ଚିବ, ଗୋଟେ ସମୟରେ ଏତେ ମାନେ କ'ଣ କନଫିଡେଣ୍ଟଲି ଚାଲିଥିବେ ଯେ କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଖରାପ। କନଫିଡେନ୍ସ ଭଲ, ଆପଣ କନଫିଡେନ୍ସ ଏ ଜାଗାକୁ ଯାଇପାରିବୁ, ପାହାଡ଼ ଯାଇପାରିବୁ ନା, ହଁ ମୁଁ ଚାଲି ଯାଇପାରିବି। କିନ୍ତୁ ଓଭର କନଫିଡେନ୍ସ ଥିବ ମାନେ କ'ଣ କଲେ, ମାନେ ପଚାରିବେନି, ଦେଖିବେନି, ରାସ୍ତାକୁ ଦେଖିବେନି, ଡେଇଁ ଡେଇଁକା ଯିବେ। ବାଟରେ କ'ଣ ହେଉଥିବ, ଡାଇନାମାଇଟ୍ ଫୁଟୁଥିବ, କେଉଁଠି ବାଘ ଜଗି ବସିଥିବ, କାରଣ ରାସ୍ତା ତିଆରି ହେଇନି, କେଉଁଠି ତା ଭିତରେ ଏମିତିକା ପଥର ଥିବ ଯେ କେଉଁଠି ଖସି ପଡ଼ିବ, ଭୂସ୍ଖଳନ ହେଇଯିବ। ତେଣୁ କନଫିଡେନ୍ସ ଥିବା ଦରକାର, କିନ୍ତୁ ଓଭର କନଫିଡେନ୍ସ ଖରାପ। ସବୁବେଳେ ମାଙ୍କର ସେ ଯେଉଁ ବାଣୀ, before you say no, say I will try. ସବୁବେଳେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚରାଯାଏ କ'ଣ ହେବ ନା ମୁଁ ପାରିବିନି, ପାରିବିନି ମାନେ ନିଜକୁ ଏସ୍କେପ୍ କରିଗଲେ, ଖସିକିରି ପଳେଇବାର ବାଟ, ଆଉ କିଛି ନାହିଁ। ତାହେଲେ ମୁଁ କ'ଣ କହିବି? Before you say no, say I will try, ମୁଁ ଚେଷ୍ଟା କରିବି। ଆଉ ଯେତେବେଳେ କହିବେ ଚେଷ୍ଟା କରିବି, ଆପଣଙ୍କୁ ଦାୟିତ୍ୱ ଦିଆଗଲା, give your best, give your best. ଯାହା ଅଛି ସବୁ ଯାକ କ'ଣ କରିବ ନା ସବୁ ଯାକ ଆପଣଙ୍କର ଲଗେଇ ଦିଅ, ସବୁ ଯାକ ଲଗେଇ ଦିଅ। ତାପରେ ଗୋଟେ ସମୟ ଲଗେଇଦେବ, ଭଗବାନଙ୍କୁ ଡାକିବ। କାରଣ ମୋ ପାଖରେ ଯେଉଁ ଶକ୍ତି ଅଛି ସେଟା କ'ଣ ହେଇଛି, ସେ ହୁଏତ ଏତିକି ଜିନିଷ ହେଇଛି, ମାନେ ଗୋଟାଏ ଦିନରେ ମୁଁ 10 ବୋଝ ମାଟି କାଟିପାରିବି, କିନ୍ତୁ ବିରାଟ ପାହାଡ଼ ଅଛି ତାକୁ କଟାକଟି କରିବା ଭଳିଆ ମୋତେ ସାମର୍ଥ୍ୟ ନାହିଁ। ସେଥିପାଇଁ କ'ଣ କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ। କିନ୍ତୁ ମୁଁ ଦାୟିତ୍ୱ ନେଇଛି, ଯେତେବେଳେ ପ୍ରେୟାର କରିବି, ଭଗବାନଙ୍କୁ ଡାକିବି, ତାପରେ ଡାଇନାମାଇଟ୍ ଆସିବ, ଫୁଟିବ, ତାପରେ ରାସ୍ତା ତିଆରି ହେବ। ଏତେ ଜିନିଷ ହେଇସାରିଲା ପରେ ଯିବ। ଆପଣ ପ୍ରଥମରୁ ଏସ୍କେପ୍ କରିଯିବେ, ନାଇଁ ମୋର କିଛି କରିପାରିବି ନା, ମୁଁ ଯାଉଛି, ସେଇଭଳିଆ ତ କରିକି ସମସ୍ତେ ଅଛନ୍ତି। ତାହେଲେ ଆପଣ ଆମେ ଆଉ କାହିଁକି ପାଇଁ ଆସିଛୁ, ସେଇ ଜିନିଷ କହୁଛନ୍ତି, ସନ୍ତୁଷ୍ଟ ରୁହନ୍ତି। କିନ୍ତୁ ପୋତାଚାଳନା କାର୍ଯ୍ୟରେ ସେ ନିଷ୍ଠାର ସହିତ ଲାଗି ରହିଥାନ୍ତି। ସେ ଜାଣିଛନ୍ତି ମୁଁ ଯେ କ୍ଷୁଦ୍ର କ୍ଷୁଦ୍ର ଅତିଶୟ ବଡ଼, କିନ୍ତୁ ଦିନେ ହେବି ମୁଁ ନିଶ୍ଚୟ। ମୁଁ ସିନା ଜାଣିଛି ମୋର ଷ୍ଟାର୍ଟିଂ ହେଉଛି, ବିଗିନିଂ ହେଉଛି ଛୋଟରୁ, କିନ୍ତୁ ମୁଁ ଜାଣିଛନ୍ତି ମୁଁ ଗୋଟାଏ ଦିନ ନିଶ୍ଚିତ ଭାବରେ ବଡ଼ ହେବି, ଆଗକୁ ଯିବି। ତେଣୁ ସେ ନିଷ୍ଠାର ସହିତ ଲାଗିଛନ୍ତି। ଯେମିତି ଆପଣଙ୍କୁ ସେ ମାରୱାଡ଼ିଙ୍କର ସେ ବେପାରୀଙ୍କର ଏକ୍ଜାମ୍ପଲ୍ ଦେଲି, ସେ ଜାଣିଛନ୍ତି, ବସିଛନ୍ତି ବସିଛନ୍ତି ବସିଛନ୍ତି, ଗୋଟେ ସମୟ ଆସିକରି ପହଞ୍ଚିବ, ଦେଖିବେ ଯେଉଁଠିକି ଜଣେ ବି ଆସୁନଥିଲେ, ଦେଖିବେ ତାପରେ ଦେଖିବେ କେତେ ଲୋକ ଆସିବା ଆରମ୍ଭ କରିବେ। ତାର ଧୈର୍ଯ୍ୟ ହେଉଛି ସେ ଗୋଟା ସେଇ ଦେଖିବ, ସେ ପୁରା ସେ ସେଠି ଅଲରାଉଣ୍ଡର ହେଇକରି ବୁଲୁଥିବ। ନିରାପଦ ସ୍ଥାନ ଗୁଡ଼ିକ ବ୍ୟତୀତ ସେ ନୂତନ ଏବଂ ଅଜ୍ଞାନ କ'ଣ ହେଉଛନ୍ତି ବ୍ୟବସାୟ ସ୍ଥଳ ଅନ୍ୱେଷଣରେ ସେ ବିପଦର ଆଶଙ୍କା ରହିଛି, ତାର ସମ୍ମୁଖୀନ ହେବା ପାଇଁ ସେ ସାହସ ପୋଷଣ କରିପାରନ୍ତି ନାହିଁ। ଯେତେବେଳେ ହେଉଛନ୍ତି କ'ଣ, ପ୍ରଥମେ ହେଉଛି କ'ଣ ନା ନିଜକୁ ସେଭ୍ କରିବ, ନିଜର ଗନ୍ତବ୍ୟସ୍ଥଳକୁ ଠିକ୍ ଅଛି, ମିଶନ ଭିଜନ ଠିକ୍ କରିବା ଆରମ୍ଭ କରିବ, ନିଜକୁ ସେଫ୍ ସିକ୍ୟୋର କରିବ, ତାପର ଷ୍ଟେପ୍ଟା ଆରମ୍ଭ କରିବ। ଆପଣ କିଛି ନାହିଁ ହୁକ୍ରେ ଡେଇଁ ପଡ଼ିଲେ, ଡେଇଁ ପଡ଼ିଲେ କ'ଣ ହେବ, ଡେଇଁ ପଡ଼ିଲେ କ'ଣ ହେବ? ପାହାଡ଼ ତଳକୁ ଡେଇଁ ପଡ଼ିଲେ ଆମେ ଜାଣୁଛୁ ପାହାଡ଼ରୁ ମାନେ ତଳକୁ ଯିବା ପାଇଁ ରାସ୍ତା ନାହିଁ, କଷ୍ଟମଷ୍ଟେ ଯିବାକୁ ପଡ଼ିବ, କୁନ୍ଥେଇ କାନ୍ଥେଇ ଯିବାକୁ ପଡ଼ିବ, କଷ୍ଟ କରିବ। ଜଣେ କହିବ ନାଇଁ ନାଇଁ ସବୁଠାରୁ ଭଲ ହେଉଛି କ'ଣ, ମୁଁ ଡେଇଁ ପଡ଼ିବି। ଡେଇଁ ପଡ଼ିକିରି ସମ୍ଭାବନା ଅଛି, ମାନେ ସର୍ଭାଇଭ୍ କରିବାର ସମ୍ଭାବନା ଅଛି। କ'ଣ ତ କରିବେ, ପହଞ୍ଚିବା ନ ପହଞ୍ଚିବା, ସର୍ଭାଇଭ୍ କରିବାର ସମ୍ଭାବନା କ'ଣ ଅଛି? ପହଞ୍ଚିବା ତ ଅଲଗା କଥା, ବେଟର ଲେଟ୍ ଦ୍ୟାନ୍ ନେଭର। ବରଂ ବିଳମ୍ବ ହଉ, ବରଂ ବିଳମ୍ବ ହଉ, ଆସିକରି ପହଞ୍ଚିବୁ। ଡେଇଁ ପଡ଼ିଲେ କ'ଣ ହେବ? ଆପଣ ଭାବୁଛନ୍ତି ଏ ପାହାଡ଼ଟା ଦେଖୁଛୁ, ମୁଁ ଏଠୁ ଡେଇଁ ପଡ଼ିବି ହେଇଯିବ। ଗଛ ଚଢ଼ା ମୂଳରୁ ଶିଖିନାହାନ୍ତି, କୌଣସି ପ୍ରକାର ଆପଣଙ୍କୁ ନେଇକରି କିଏ ଆଣି ପହଞ୍ଚିଲା କିମ୍ବା ଆପଣ ଚଢ଼ିଗଲେ ଧୀରେ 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 ଧୀରେ, ନାଇଁ ନାଇଁ କିଏ ଧୀରେ ଧୀରେ ଓହ୍ଲେଇବ, ଏକାଥରେ ଡେଇଁ ପଡ଼ିବ। ଛୋଟ ପିଲା ବାଳକ ବୁଦ୍ଧି, ସେମାନେ ଜାଣିନାହାନ୍ତି। ହଁ, ସେ ହୁଏତ ଭୁଲ କିଛି କରିଥିବେ, ଯେଉଁଟାକୁ ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଟ୍ରେନିଂ ଦେଉଛୁ, କେମିତି ସେମାନେ ଆଗକୁ ଯିବେ ସେ କଥା ଚିନ୍ତା କରୁଛୁ। କିନ୍ତୁ ଅଲ୍ ଆଟ୍ ଏ ସଡନ୍ ଆମେ ଜାଣିଶୁଣିକି ଜାଣିଥିବା ଲୋକ ଯଦି ଏଇସବୁ ଜିନିଷ ଭୁଲ କରିବା ତାହେଲେ କେମିତି ହେବ? ଆପଣଙ୍କୁ ତ କୁହାହେଇଛି ପ୍ରୋଗ୍ରେସିଭ୍, ଆପଣଙ୍କୁ ମା ନେଇକରି ଯାଉଛନ୍ତି, ନିରୋଦ ବରଣକୁ ନଳିନ ଦାକୁ ମା ନେଇକରି ଯାଉଛନ୍ତି। ତ ସିଏ କ'ଣ ଜାଣିନାହାନ୍ତି ମୁଁ ନେଇକରି ଯାଉଛି, କାହାକୁ ଯାଉଛି, କାହାର କେତେ, ଯେମିତି ଆପଣଙ୍କ ଭାଷାରେ କାଢ଼ କେତେ କ'ଣ, ସିଏ କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ସିଏ ଜାଣିଛନ୍ତି ଆପଣଙ୍କୁ ନେଇକି ଯାଉଛନ୍ତି, ଆମକୁ ନେଇକି ଯାଉଛନ୍ତି। ତେଣୁ ଆପଣ କାହିଁକି କହିବେ ସିଏ ଆଗକୁ ପଳେଇଲା, ଇଏ ପଛରେ ପଳେଇଲା? ଠିକ୍ ଅଛି, ଯିବାର ପାଇଁ ଆସିଛୁ, ପ୍ରସ୍ତୁତ ହେଇକରି ଚାଲିଛୁ, ମାଆଙ୍କ ଉପରେ ଭରସା ଅଛି, ମା ମୋତେ ନେଇକରି ଯାଉଛନ୍ତି, ତେଣୁ ସେମିତି ବ୍ୟସ୍ତ ହେଉଛେ କାହିଁକି? ହଠାତ୍ ଗୋଟେ ଲୋକ ଯେତେବେଳେ ପହଞ୍ଚିଲା, ଯେମିତି କହୁଛେ ଗେଣ୍ଡାଳିଆ ଗେଣ୍ଡା ଗଳୁଛି, ମାଛରଙ୍କା ଯାଇକରି ଗେଣ୍ଡା ଗିଳିବ। ଚିନ୍ତା କରି ଦେଖନ୍ତୁନି, ମୋର କାପାସିଟି ଅଛି, ମୁଁ ଏତିକି ଲୋଡ଼୍ ନେଇପାରିବି। ସିଏ ଚାଲିଗଲା ବୋଲିକିରି ମୁଁ ଡେଇଁବି, ତାର କିଛି ଅର୍ଥ ନାହିଁ। ଅନେକ ଜନ୍ମର ସେ ତପତିଆ କରିଚାଲିଛି, ତେଣୁ ଏତିକି ବାଟରେ ଅଛି। ଆପଣ ଏତିକି ବାଟ ପର୍ଯ୍ୟନ୍ତ ଯାଉଛନ୍ତି, 5 ବର୍ଷ ହେଲାଣି ଆ ଭିତରେ ବସିଛନ୍ତି, କିନ୍ତୁ ଗୋଟେ ଲୋକ ମୂଳରୁ ଗୋଟିଏ ଦିନ ପ୍ରଥମ ଦିନ ଆସିକରି ପହଞ୍ଚିଛି, ଏଭଳିଆ ଆଡ଼ଭେଞ୍ଚର କରିହେବନି। ତେଣୁ ବିପଦର ଯେଉଁଠି ଆଶଙ୍କା ଅଛି, ତାକୁ ସମ୍ମୁଖୀନ ହେବା ପାଇଁ ସେ ସାହସ କରିପାରୁନାହାନ୍ତି। ସାହସ କରିବା ପ୍ରଭୁଙ୍କ କଥା କହୁନାହାନ୍ତି, ସେ ଆମ କଥା କହୁଛନ୍ତି ଆଜ୍ ଏ ହ୍ୟୁମାନ୍ ବିଙ୍ଗ। ତେଣୁ ସେଇଭଳି ରାସ୍ତାରେ ଯେଉଁ ଯାତ୍ରା ଚାଲୁଛନ୍ତି, ପ୍ରଭୁଙ୍କର ଯାତ୍ରା, ତାର ନେକ୍ସଟ ଷ୍ଟେପ୍ ପାଇଁ ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ଏହାର କଣ୍ଟିନ୍ୟୁଏସନ୍ ହେବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।